ଭିଡ଼ିଓ ଗୁଡ଼ା ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ କାହିଁ ଛାଡ଼ୁଛ? ଗୋଟେ ଜୀବନ ତମେ ତା ସାଙ୍ଗରେ ଯାହା ଖେଳ ଖେଳିବା କଥା ଖେଳିଲ, ତା ଦ୍ୱାରା ୟା ଦ୍ୱାରା କ'ଣ ହେବ ନା ସେ ଝିଅଟି ଆଉ ତା ଜୀବନ ସାରା ବାହା ହେଇପାରିବନି। ୟା ଦ୍ୱାରା କ'ଣ ମିଳିବ ତମକୁ? ଆଉ ମାମୁଁ ଘରକୁ ଯିବାକୁ ପଡ଼ିବ। ଯଦି ବି ତମ ସାଙ୍ଗରେ ଖୁସି ହେଇକି, ତମ ସାଙ୍ଗରେ ସାମିଲ ହେଇକି, ହଁରେ ହଁ ମିଶେଇ ସେ ଯାଇକି ତମ ପାଖରେ ଶୋଇଛି, ତମେ ତାର ଭିଡ଼ିଓ ଭାଇରାଲ କରିବା ଗୋଟେ ଅପରାଧ। ତେଣୁ ସେ ଟୋକାକୁ ଆଗେ ଧରାଯାଉ। ଥାନାବାଲା ତାକୁ ଜବରଦସ୍ତ ବାହା କରିବା କଥା। ହଁ, ଯିଏ ଯାହା ସାଙ୍ଗରେ ସମ୍ପର୍କ ରଖିଛି, ଯାହା ସାଙ୍ଗରେ ସମ୍ପର୍କ ରଖିକି ତାର ଜୀବନ ନଷ୍ଟ କରିଛି, ସେଇ ଟୋକାକୁ ତାକୁ ମାଡ଼ି ବସିକି ଜବରଦସ୍ତ ତାକୁ ବାହାର କରାଉ। ପ୍ରଥମେ ଆମେ ଜାଣିବା ଯେ ଏ କଥାରେ ଯେ ଭିଡ଼ିଓଟି ଭାଇରାଲ ହୁଏ କେମିତି, ଭିଡ଼ିଓ ଭାଇରାଲ ହୁଏ କାହିଁକି ଆଗେ ହୁଏ ତାକୁ ଜାଣିବାକୁ ପଡ଼ିବ। ଆଉ ଭିଡ଼ିଓ ଭାଇରାଲ କରେ କିଏ? ମୁଁ ଆଜି ପର୍ଯ୍ୟନ୍ତ ମୋ ନଜରରେ ଏତେ ବର୍ଷ ସମାଜସେବା ଭିତରେ ମୁଁ ଜାଣିନି ଯେ କୌଣସି ଝିଅ ହୁଏତ କେଉଁଠି କେତେବେଳେ ଗୋଟେ ଝିଅଟେ ତାକୁ ବ୍ଲାକମେଲିଂ କରିବା ପାଇଁ ଏମିତି ଗୋଟେ ଭିଡ଼ିଓ କରେଇପାରେ, କିନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ କରିବା ଲୋକ ମୁଁ ବହୁତ ଜାଗାରେ ଦେଖିଲିଣି, ଏଥିରେ ପୁରୁଷମାନେ କରନ୍ତି। କିନ୍ତୁ ମୋର କହିବା କଥା ଯେ ବର୍ତ୍ତମାନ ଇନଷ୍ଟାଗ୍ରାମରେ ଆପଣ ଖୋଲିଦେଲେ ଆଉ ଫେସବୁକ୍ ରିଲ୍ ହଉ, ୟୁଟ୍ୟୁବ୍ ରିଲ୍ ହଉ, ଆମେ ଏଥିରେ ଆମେ ଦେଖିବା, ଯଦି ଆମେ ଗୋଟେ ସର୍ଭେ କରିବା, ଆପଣମାନେ ଗଣମାଧ୍ୟମରେ ପ୍ରତିନିଧି ଆଉ ସମସ୍ତ ଓଡ଼ିଶାବାସୀ ଆଉ ସାଧାରଣ ଲୋକଟିଏ ମଧ୍ୟ ସେ ମାର୍କ କରୁ ଯେ ଯେତେଟା ଭଲ ଭିଡ଼ିଓ, ନାଚ ଗୀତ ଭିଡ଼ିଓ ଆଉଛି ପୁରୁଷ ଆଉ ମହିଳାଙ୍କର, ତା ଭିତରେ ଅର୍ଦ୍ଧ ଲଙ୍ଗୁଳି ବା ଲଙ୍ଗଳା ହେବାର ଦୃଶ୍ୟଟି କାହାର ସର୍ବାଧିକ? ଯେଉଁ କାମନାର, ଯେଉଁ ବାସନାର ଯେଉଁ ଦେଖେଇ ସର୍ବାଧିକ ମହିଳାମାନେ ହିଁ ଖରାପ, ମାନେ ନିଜକୁ ଶରୀରକୁ ମାନେ ଦେଖାଉଛନ୍ତି ଲଙ୍ଗଳା କରି। ପୁରୁଷମାନଟେ ପୁରୁଷଟେ ଏମିତି ଏତେ ଇଏ କରିପାରେ ନା। ଯଦି ପୁରୁଷ କିଏ ଗୋଟେ ସଂଗଠନ କହିଲା ଯେ ମହିଳାମାନେ ଶାଢ଼ୀ ପିନ୍ଧ, ତମେ ଡ୍ରେସ୍ ସଂଯତ ହେଇକି ରୁହ, ସେତେବେଳେ ଏମାନଙ୍କର ପ୍ରୋବ୍ଲେମ୍ ହେଲା, ଦଳେ ମହିଳା ଆସିକି ପାଟି କରନ୍ତି। ଆଜି ସେଇ ମହିଳାମାନଙ୍କୁ ପ୍ରଶ୍ନ ମୋର, ସେଇ ମହିଳାମାନେ ଯେଉଁ ମହିଳାମାନେ ସମାଜସେବା କରୁଛନ୍ତି, ବିଶେଷ କରି ଆପଣମାନେ କେତେ ସଚେତନ ବର୍ତ୍ତମାନ କରିଛନ୍ତି ସାଧାରଣରେ ଆସିକି ଯେ ମହିଳାମାନେ ଏଇ ଯେଉଁଭଳି ବସ୍ତ୍ର ପିନ୍ଧୁଛ, ପିନ୍ଧିକି ନାଚୁଛ ଯେଉଁ ଥେଇ ଥେଇ ହେଇ ଇନଷ୍ଟାଗ୍ରାମରେ ଆଉ ରିଲ୍ସରେ, ଯେ ତମେ ଟିକେ ସେଇଟା ତା ପାଇଁ ବନ୍ଦ କର, କିମ୍ବା ଯେଉଁ ବ୍ୟକ୍ତିଟି ଗୋଟେ କରୁଛି ଯେ ତାପରେ କୌଣସି ଗୋଟେ ସେ ଲୋକର ଆକ୍ଷେପ କରି ତା ନାଁରେ ଗୋଟେ ଏଫଆଇଆର୍ ଦିଅ, ତା ହେଉନି। ଏଠି ହେଉଛି କ'ଣ, ପ୍ରେମ ପ୍ରତାରଣା ନାଁରେ ଭିଡ଼ିଓ ଭାଇରାଲ ହେଉଛି। ପ୍ରେମ ପ୍ରତାରଣା ଏଠି ଆମେ କହିଲେ ସେ ଝିଅଟି ଯେଉଁ ଆସିକି କହିଲା, ମୁଁ ଗଣମାଧ୍ୟମରେ ଦେଖୁଥିଲି, ସେ ଝିଅଟି କହୁଛି ଯେ ମୋତେ ଏମିତି ବିବାହର ପ୍ରଲୋଭନ ଦେଖେଇ ସେଠି ଯାଇ ଆଉ ମୋତେ ଏମିତି କରେ, ମାନେ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ଜୋର ଜବରଦସ୍ତ ରଖିଲା। କିନ୍ତୁ ଅନେକ ଭିଡ଼ିଓ ତାର ଭାଇରାଲ ହେଉଛି, ଅନେକ ୟୁଟ୍ୟୁବର ଭାଇରାଲ ମାନେ ତାକୁ କରୁଛନ୍ତି, ଭିଡ଼ିଓ କରୁଛନ୍ତି, ମୁଁ ଦେଖୁଛି। ସେଥିରେ କେଉଁଠି କାହିଁ ସେ ଝିଅଟିକି ଜୋର ଜବରଦସ୍ତ ମାନେ ସମ୍ପର୍କ ରଖିଲା ଭଳିଆ ଲାଗୁନି। ଯେ ତମ ଭିତରେ ଭଲ ସମ୍ପର୍କ ଥିବ, ତମେ ତ ତଳ ସ୍ତରକୁ ଯାଇକି ବାହା ହେବା ପୂର୍ବରୁ ଶାରୀରିକ ସମ୍ପର୍କ ରଖିବ। ଯେତେବେଳେ ପାନରୁ ଚୂନ ଖସିଗଲା, ସେତେବେଳେ ତମେ କହିବ କ'ଣ ସିଏ ମୋତେ ବ୍ଲାକମେଲିଂ କଲା, ବିବାହର ପ୍ରସ୍ତାବ ଦେଇଥିଲା, ତମକୁ ଇଏ କରିଥିଲା, ଆଉ ତମକୁ ଏମିତି ମୋତେ ଧୋକା ଦେଲା। ଆଉ ପୁରୁଷମାନେ ଯେଉଁ ଗୁଡ଼ାକ ସବୁ ଅଛନ୍ତି, ଯେଉଁ ଗୁଡ଼ାକ ମହିଳାମାନଙ୍କର ଭିଡ଼ିଓ ଗୁଡ଼ାକୁ ତମେ ତାଙ୍କ ସାଙ୍ଗରେ ଶୋଇଲ, ତା ଭିଡ଼ିଓ ଗୁଡ଼ାକ ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ କାହିଁ ଛାଡ଼ୁଛ? ଗୋଟେ ଜୀବନ ତମେ ତା ସାଙ୍ଗରେ ଯାହା ଖେଳ ଖେଳିବା କଥା ଖେଳିଲ, ତା ଦ୍ୱାରା ୟା ଦ୍ୱାରା କ'ଣ ହେବ ନା ସେ ଝିଅଟି ଆଉ ତା ଜୀବନ ସାରା ବାହା ହେଇପାରିବନି। ୟା ଦ୍ୱାରା କ'ଣ ମିଳିବ ତମକୁ? ଆଉ ମାମୁଁ ଘରକୁ ଯିବାକୁ ପଡ଼ିବ, ଅଯଥାରେ ଟେନସନ୍। କିନ୍ତୁ ତମେ ଟେନସନ୍ ପାଇଲେ ପୁରୁଷ ପୁଅ କ'ଣ କହନ୍ତି, ସୁନା ହାଣ୍ଡି ନା ପିତ୍ତଳ ହାଣ୍ଡି, ପିତ୍ତଳ ହାଣ୍ଡି ଧୋଇଦେଲେ ସିଏ ନୂଆ ହେଇଯିବ ପୁଣି। କିନ୍ତୁ ଗୋଟେ ଝିଅଟେ କ'ଣ କରିବ? ଯେଉଁ ମହିଳାଟିର ଭିଡ଼ିଓ ଭାଇରାଲ ହେଇଛି, ଆଜି ତା ସାହି ପଡ଼ିଶା, ତା ଘର ପାଖ ପଡ଼ିଶାରେ କେଉଁଠି ସେ ରହିପାରୁନଥିବ ନା, ତାକୁ ଏତେ ଲଜ୍ଜା ଲାଗୁଥିବ। ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ଗୋଟେ ବି ବଞ୍ଚିବାର ଅଧିକାର ଅଛି। ଆମେ ଦେଖୁଛନ୍ତି ଯେତେ ସବୁ ଅଛନ୍ତି, ସିଏ କ'ଣ ବାହାରେ ଆସିକି ତାଙ୍କ ଶରୀର ଦେଖାଉଛନ୍ତି? ଗୋଟେ ବନ୍ଦ କୋଠରୀ ଭିତରେ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ କଥାବାର୍ତ୍ତା ହେଲା ପରେ ଗୋଟେ ପୁରୁଷ ସେ ଯାଇକି ସେ ପାଖକୁ ଯାଉଛି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ତମେ ସୋସିଆଲ ମିଡ଼ିଆ ଯେତେବେଳେ ପୁରା ଆକ୍ଟିଭ, ସେ ସମୟରେ ଗୋଟେ ଝିଅର ଫଟୋ, ତା ସାର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ, ଭିଡ଼ିଓକୁ ତମେ ତାକୁ ଚୁପ୍ କି ରେକର୍ଡ଼ିଂ କରି ତାକୁ ଭାଇରାଲ କରୁଛ। ଆଉ ଯେଉଁ ଝିଅଟି ଯାଇକି ବାହାଘର ପୂର୍ବରୁ ଶୋଇପଡ଼ୁଛି ଗୋଟେ ପୁରୁଷ ପାଖରେ, ସିଏ ତ ଆଶ୍ଚର୍ଯ୍ୟ, ତାଙ୍କୁ ନୋବେଲ ପୁରସ୍କାର ମିଳିବା କଥା ସେ ମହିଳାଙ୍କୁ। ତମେ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇଛି, ତମେ ଦେଇଛି ବୋଲି ଥାନାରେ କହୁଛ, ତମ ସାଙ୍ଗରେ ବାହା ହେବା ପ୍ରତିଶ୍ରୁତି ଦେଇଥିଲା, ଏଇ ପାଇଁ ଶୋଇବା ପାଇଁ ଓଏ ହୋଟେଲରେ କହିଥିଲା। ତମକୁ ଯେତେବେଳେ ଓଏ ହୋଟେଲ ଡାକିଲା, ସେତେବେଳେ ତମେ ମନା କଲନି ଯେ ମୁଁ ଓଏ ହୋଟେଲ ଭାଇ କାହିଁକି ଯିବୁ, ଓଏ ହୋଟେଲରେ କ'ଣ ହେଉଛି ଆଜିକାଲି ତ ଛୋଟ ଛୁଆକୁ ପଚାରିଲେ କହିଦେବ। ତମେ ଜାଣି ଜାଣିକି ଓଏ ହୋଟେଲକୁ ପଳେଇଲ। ତାପରେ ଯେତେବେଳେ ଇଏ ଯେଉଁ ଭିଡ଼ିଓ ଭାଇରାଲ ହେଇଗଲା, ଏବେ ଆସିକି କହୁଛ କ'ଣ ମୁଁ ତା ମୋତେ ବାହା ହେବା ପାଇଁ ମୋ ତଣ୍ଟି ଚିପି ଦେଲା, ମୋତେ ପ୍ରତାରଣା କଲା, ମୋତେ ଇଏ କଲା। ଇଏ ସବୁ କି କଥା? ଏସବୁ କଥା ଝିଅମାନେ ବିଶେଷ କରି ବନ୍ଦ କରନ୍ତୁ। ବର୍ତ୍ତମାନ ସେଇ ମହିଳାମାନେ ତାକୁ ପ୍ରଶ୍ନ ପଚାରୁଛନ୍ତି ସେ ଝିଅଟିକି ବାସ୍ତବରେ ତୁ ସେ ଓଏ ହୋଟେଲ କାହିଁକି ଯାଉଥିଲୁ, ଆଗେ ସେ ଝିଅଟିକି ପଚରାଯାଉ। ଆଉ ଯୋଉ ପୁରୁଷଟି ୟାର ଭିଡ଼ିଓ ଭାଇରାଲ କରିଛି, ତାକୁ ପୋଲିସ ଥାନାକୁ ନେଇକି ତା ପିଚା ପାଖରେ ମିନିମମ୍ ପୋଲିସ ତାକୁ 50 ପାହାର ଦଉ, ମାମୁଁ ଘରେ ପୁରଉ। ଆରେ ଭାଇ, ବିଶ୍ୱାସ କରିବା, ବିଶ୍ୱାସ ମୂଳେ ଏ ଜଗତ। ଆମେ ସମସ୍ତେ ବିଶ୍ୱାସରେ ବନ୍ଧା। ବିଶ୍ୱାସ ସହିତ ଯଦି ଆମେ ଏଠି କହିବା ଯେ ବିଶ୍ୱାସ, ତମେ ତ ନିଶ୍ୱାସକୁ ବିଶ୍ୱାସ ନାହିଁ। ପୁରୁଷ ଝିଅ ଯେତେବେଳେ ତମେ ଯାଉଛ, ସମ୍ପର୍କ ତମ ଭିତରେ ରହୁଛି, ଭଲ ସମ୍ପର୍କ, ଲଭ୍ ଆଫେୟାର୍ସ ରହୁଛି, ତମେ ଏତେ ତଳ ସ୍ତରକୁ ଖସି ଯାଉଛ କାହିଁକି? ଓଏ ହୋଟେଲ ପର୍ଯ୍ୟନ୍ତ କଥା ପଳାଉଛି କାହିଁକି? ତେଣୁ ବିଶ୍ୱାସର ବିଷୟ ପ୍ରଥମେ ମହିଳାଟି ଯେତେବେଳେ ଯାଇକି କୋଉଠି କାହା ସାଙ୍ଗରେ ଶାରୀରିକ ସମ୍ପର୍କ ରଖୁଛି, ଆଗେ ସିଏ ତା ଘର ଲୋକଙ୍କ ସହିତ ବିଶ୍ୱାସଘାତକତା କରିଛି। କାହିଁକିନା ତା ଆମେ ଜାଣିବାକୁ ପଡ଼ିବ। ତୁ ଆଗେ ତ ବା ତୁ ଯେତେବେଳେ ଗଲୁ, ଏବେ ଲଜ୍ଜା ଲାଗୁଛି ସାହି ପଡ଼ିଶା ତୋର। ସେତେବେଳେ ଲଜ୍ଜା ଲାଗୁନଥିଲା ଯେ ମୁଁ ଯଦି ଓଏ ହୋଟେଲ ଯାଇକି ଶୋଉଛି, କୋଉଠି ଧରା ପଡ଼ିଯିବି, କିଏ ମୋତେ ଦେଖିଦେବ, ଜାଣିଦେବ ଯେ ତାପରେ ମୋର ଇଜ୍ଜତ ଯିବ? ବିଶ୍ୱାସ, ନାରୀମାନେ ହିଁ ପ୍ରତାରିତ ହୁଅନ୍ତି, ପୁରୁଷମାନେ କୋଉଠି ପ୍ରତାରିତ ହୁଅନ୍ତି? ନାରୀ ଯୁଗେ ଯୁଗେ ପ୍ରତାରିତ, ଆଜି ବି ପ୍ରତାରିତ ହେଉଛନ୍ତି। କିନ୍ତୁ ନାରୀମାନଙ୍କୁ ନେଇକି ତା ସାଙ୍ଗରେ ଗୋଟେ କୋମଳ ସ୍ୱଭାବର ଗୋଟେ ସ୍ତ୍ରୀ ଲୋକ, ଗୋଟେ ମହିଳାକୁ ଆମେ ସାଧାରଣତଃ ସମ୍ମାନ ଦିଅନ୍ତି ସଭା ଆଗରେ, ଯେ ତା ସେ ଗୋଟେ ମହିଳାକୁ ନେଇକି ଗୋଟେ ତା ସାଙ୍ଗରେ ବିବାହର ପ୍ରସ୍ତାବ ଦେଇ ହଉ ବା ତାର ଖୁସି ମଜା ତମେ କରିଛ, ଯଦି ଉଭୟ ଖୁସି ହେଇଛ, ତମେ ଏତେ ତଳ ସ୍ତରକୁ ଖସିକି ତାର ଯୋଉ ଟିକେ ସ୍ୱାର୍ଥ ପାଇଁ ତା ଭିଡ଼ିଓ ଟିକେ ଭାଇରାଲ କରିଦେବା, ଇଏ ହେଉଛି ଗୋଟେ ମାନେ ଅପରାଧ, ମାନେ ଇଏ ହେଉଛି ଦଣ୍ଡନୀୟ ଅପରାଧ। ନା, ଟ୍ରେଣ୍ଡ ହେଇଗଲାଣି। ତମେ ଶାରୀରିକ ସମ୍ପର୍କ ସମସ୍ତେ ବହୁ ଲୋକ ରଖୁଛନ୍ତି, କିନ୍ତୁ ଏଇଟା ଗୋଟେ ବିଶ୍ୱାସର କଥା ଅଛି। ଏଇ ଅବିଶ୍ୱାସର କଥା କାହିଁକି ଆସୁଛି? ଅବିଶ୍ୱାସର କଥା ଯେତେବେଳେ ଆସୁଛି କେତେବେଳେ ନା ଏଇଭଳି କେସ୍ ହେଲେ ଆସୁଛି। ଦୁନିଆରେ କ'ଣ ସବୁ କେସ୍ ସମସ୍ତେ ଯୋଉଠି ଯିଏ ଯୋଉଠି ଯାହା ସାଙ୍ଗରେ ସମ୍ପର୍କ ରଖିଛି ସବୁ ଏଇ ଟାଇପ୍ରେ ହେଇଯାଉଛି କି? ନା ନା, ସେମିତି ସେଇଟା କହିହେବନି ଯେ ଆଜିକାଲି ଫ୍ୟାସନ୍ ହୋଇଯାଉ। ଏଇଟା ଆଜି ନୁହେଁ, ଏଇଟା ଯୁଗ ଆରମ୍ଭରୁ ଅଛି, ଯୁଗ ଆରମ୍ଭରୁ ଅଛି। ବଡ଼ ବଡ଼ ରଜା ମହାରାଜା ମାନେ ଯାଉ ବାଇଙ୍କ କୋଠାକୁ ଯାଇକି ମୁଜୁରା ନାଚ ଦେଖିବାକୁ। ସେଠି କ'ଣ ହେଉଥିଲା? ମୁଜୁରା ନାଚ। ମୁଜୁରା ନାଚରେ ହେଉଥିଲା କ'ଣ? ଆମର ମାଳିସାହିରେ ଯାହା ହେଉଛି, ସେଠି ମୁଜୁରା ନାଚ ସେଇଆ ହେଉଥିଲା। ଆଉ ରାଜା ମହାରାଜା ସବୁ ଯାଉଥିଲେ କାହିଁକି? ମାଇକିଣା ଥାଉ ଥାଉ, ରାଣୀ ଥାଉ ଥାଉ। ତେଣୁ ଏଠି କଥା ଉଠିଛି ଯେ ପ୍ରତାରଣା ଦେବା ଗୋଟେ ମହିଳାକୁ ଉଚିତ ନୁହଁ। ମହିଳାମାନଙ୍କୁ ଆମେ ସବୁବେଳେ ସମ୍ମାନ ଦେଉ। ତେଣୁ ମହିଳାମାନଙ୍କୁ ଯଦି ବି ତୁମ ସାଙ୍ଗରେ ଖୁସି ହେଇକି, ତୁମ ସାଙ୍ଗରେ ସାମିଲ ହେଇକି ହଁରେ ହଁ ମିଶେଇ ସେ ଯାଇକି ତୁମ ପାଖରେ ଶୋଇଛି, ତମେ ତାର ଭିଡ଼ିଓ ଭାଇରାଲ କରିବା ଗୋଟେ ଅପରାଧ। ତେଣୁ ସେ ଟୋକାକୁ ଆଗେ ଧରାଯାଉ। ତାକୁ ଟୋକାକୁ କିଛି ନାହିଁ, ମାମୁଁ ଘରେ ଦେଇ ତାକୁ ଝାଡ଼ପଡ଼ା କିମ୍ବା ତାଙ୍କ ଏରିଆରେ ଯେଉଁ ଚୌଦ୍ୱାର ଜେଲ୍ ଯେଉଁଠି ଅଛି ପୁରେଇକି ତାକୁ ଖିଚଡ଼ି ଖୋଇବା ଦରକାର, ଆଉ ବାଟ କିଛି ନାହିଁ। ହଁ, ତାକୁ ବାହା କରୁନାହାନ୍ତି। ସର୍ବସାଧାରଣ ଥାନାବାଲା ତାକୁ ଜବରଦସ୍ତ ବାହା କରିବା କଥା। ହଁ, ଯିଏ ଯାହା ସାଙ୍ଗରେ ସମ୍ପର୍କ ରଖିଛି, ଯାହା ସାଙ୍ଗରେ ସମ୍ପର୍କ ରଖିକି ତାର ଜୀବନ ନଷ୍ଟ କରିଛି, ସେଇ ଟୋକାକୁ ତାକୁ ମାଡ଼ି ବସିକି ଜବରଦସ୍ତ ତାକୁ ବାହାର କରାଉ। ମୁଁ ଥାନାବାଲାଙ୍କୁ ବିଶେଷ କରି ବିଶେଷ ଅନୁରୋଧ। ନା, ତା ଦ୍ୱାରା ଗୋଟେ ସମାଜ ଆମେ କହୁଥିଲେ ନାରୀମାନଙ୍କୁ ଯିଏ ବଳାତ୍କାର କରି ହତ୍ୟା କରେ ତାକୁ ଫାଶୀ ଦିଅ। ଆମେ ତ ବହୁ ବର୍ଷ ହେଲା ଏଇଟା ଦାବି ରଖୁଛୁ। ଆପଣ ଗଣମାଧ୍ୟମରେ କହିଲେ ଇତିଶ୍ରୀ, ବେବିନା, ପିହୁ ପରି ବିଭିନ୍ନ ପ୍ରକାର ମମିତା ମେହର ହତ୍ୟାଠୁ ଆରମ୍ଭ କରି ସେଠି ଯେଉଁ ଏଠି ହେଲା, ସେ ଯେଉଁ କଲିକତାର ଯେଉଁ ନର୍ସ କେସ୍ଟେ ଯେଉଁ ହତ୍ୟା କରାହେଲା, କେତେ ଜଣଙ୍କୁ ଫାଶୀ ହେଇଛି? ଆସାମୀ ତ ଧରା ପଡ଼ିନାହାନ୍ତି, ଫାଶୀ ହେଇଛି କି? ତେଣୁ ସେଠି ଆମର କ'ଣ, ଆମ ସମ୍ବିଧାନଟା ଗୋଟେ ବହୁତ ବଡ଼ ସମ୍ବିଧାନ। ତେଣୁ ତାର ବହୁତ ଆଇନ କାନୁନ ପେଞ୍ଚ ଅଛି। ଯିଏ କରିବ ସେ ତା ଭିତରେ ଏମିତି ଗୋଟେ କମ୍ ସେ କମ୍ ତାକୁ ଗୋଟେ ପନିସମେଣ୍ଟ, ସେ ପୁରୁଷକୁ ପୁଅକୁ ଆଉ ସେ ଝିଅକୁ ଗୋଟେ ପନିଶ ହଁ, ବାହାଘର ସେ ଝିଅ ଦୁଇ ଜଣଙ୍କୁ, ଝିଅ ପୁଅ ଦୁଇ ଜଣଙ୍କୁ ଥାନା ଆଧରେ ତାଙ୍କ ଗ୍ରାମବାସୀ ଆଉ ଆଙ୍କ ଗ୍ରାମବାସୀ ମିଶିକି ଗୋଟେ ଇଏ କରନ୍ତୁ, ଗୋଟେ ବୈଠକ କରି ଏ ଉଭୟଙ୍କୁ ବାହାର କରିଦେଲେ ଏମାନଙ୍କର ଆଉ ଜୀବନ କାହାର ନଷ୍ଟ ହେବାର ନାହିଁ। ଖାଲି କ'ଣ ଝିଅ ପିଲାଟାରେ ତାର ଭିଡ଼ିଓ ଭାଇରାଲ ହେଲା ତାକୁ ଦେଖିଦେଲେ, ଆଉ ପୁଅ ପିଲାଙ୍କର ଦେଖିନାହାନ୍ତି? ସିଏ ତାରକୁ ବି ତାକୁ ଦେଖିଛନ୍ତି ନା। ତେଣୁ ଉଭୟଙ୍କୁ ବାହାର କରିଦେବାଟା ଠିକ୍ ହେବ।